ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ ଭଗବତ ଗୀତା ତୃତୀୟ ଅଧ୍ୟାୟ ଶ୍ଲୋକ ସଂଖ୍ୟା 14। ରାକେଶ ପ୍ରଭୁ ଅନୁବାଦ ଦେଖନ୍ତୁ। ଅନ୍ନାଦ ଭବନ୍ତି ଭୂତାନି ପର୍ଜନ୍ୟାଦନ୍ନ ସମ୍ଭବଃ, ଯଜ୍ଞାଦ ଭବତି ପର୍ଜନ୍ୟୋ ଯଜ୍ଞଃ କର୍ମ ସମୁଦ୍ଭବଃ। ଅନୁବାଦ।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତ ଜୀବନ ଧାରଣ ନିମିତ୍ତ ଖାଦ୍ୟ ଶସ୍ୟ ଉପରେ ନିର୍ଭର କରନ୍ତି। ଖାଦ୍ୟ ଶସ୍ୟ ବର୍ଷା ଉପରେ ନିର୍ଭର କରେ, ଯଜ୍ଞ କର୍ମ ଉପରେ ବର୍ଷା ନିର୍ଭର କରେ। ଅର୍ଥାତ ଯଜ୍ଞାନୁଷ୍ଠାନ କଲେ ବର୍ଷା ହୁଏ ଏବଂ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କର୍ମରୁ ଯଜ୍ଞର ଉତ୍ପନ୍ନ। ଭାବାର୍ଥ ପଢିବେ। ଭଗବତ ଗୀତାର ଜଣେ ବିଶିଷ୍ଟ ଭାଷ୍ୟକାର ଶ୍ରୀଳ ବଳଦେବ ବିଦ୍ୟାଭୂଷଣ କହି ଲେଖିଛନ୍ତି ଯେ ଇନ୍ଦ୍ରାଦ୍ୟଂ ଗତୟାବସ୍ଥିତଂ ଯଜ୍ଞଂ ସର୍ବେଶ୍ୱରଂ ବିଷ୍ଣୁମ୍ ଅଭର୍ଚ୍ୟ ତଚ୍ଛେଷମ୍ ଅଶ୍ନନ୍ତି ତେନ ତଦ୍ଦେହ ଯାତ୍ରାଂ ସମ୍ପାଦୟନ୍ତି ତେ ସନ୍ତଃ ସର୍ବେଶ୍ୱରସ୍ୟ ଯଜ୍ଞ ପୁରୁଷସ୍ୟ ଭକ୍ତାଃ ସର୍ବକିଳବିଷୈର୍ ଅନାଦିକାଳ ବିବୃଧୈର୍ ଆତ୍ମାନୁଭବ ପ୍ରଭୃତି ବନ୍ଧକୈର୍ ନିଖିଳୈଃ ପାପୈର୍ ବିମୁଚ୍ୟନ୍ତେ। ଭଗବାନ ହେଉଛନ୍ତି ଯଜ୍ଞ ପୁରୁଷ, ଅର୍ଥାତ ସେ ହେଉଛନ୍ତି ସମସ୍ତ ଯଜ୍ଞର ଭୋକ୍ତା। ସେ ହେଉଛନ୍ତି ସମସ୍ତ ଦେବତାଙ୍କର ପ୍ରଭୁ। ଦେବତାଗଣ ତାଙ୍କର ବିରାଟ ଶରୀରର ବିଭିନ୍ନ ଅଙ୍ଗ ସ୍ୱରୂପ। ଶରୀରର ବିଭିନ୍ନ ଅଙ୍ଗ ଯେପରି ସମସ୍ତ ଶରୀରର ସେବା କରନ୍ତି ବା ଶରୀର ନିମିତ୍ତ ହିଁ କର୍ମ କରନ୍ତି, ସେହିପରି ଦେବତାଗଣ ପରମେଶ୍ୱରଙ୍କର ସେବା କରୁଛନ୍ତି। ଇନ୍ଦ୍ର, ଚନ୍ଦ୍ର, ବରୁଣ ଆଦି ଦେବତାଗଣ ଏ ଭୌତିକ ବ୍ରହ୍ମାଣ୍ଡର ବିଭିନ୍ନ କ୍ରିୟା ସମ୍ପାଦନ କରିବା ନିମିତ୍ତ ଭଗବାନଙ୍କ ଦ୍ୱାରା ନିଯୁକ୍ତ ହୋଇଛନ୍ତି। ଏହି ଦେବତାମାନଙ୍କୁ ସନ୍ତୁଷ୍ଟ କରିବା ନିମିତ୍ତ ବେଦରେ ବିଭିନ୍ନ ଯଜ୍ଞର ବ୍ୟବସ୍ଥା ଅଛି। ଯଜ୍ଞରେ ଏ ଦେବତାମାନେ ସନ୍ତୁଷ୍ଟ ହେଲେ ସେମାନେ ଯଥେଷ୍ଟ ପରିମାଣରେ ବାୟୁ, ଆଲୋକ ଓ ଜଳ ଆଦି ଯୋଗାଇବେ। ତାହା ଫଳରେ ଯଥେଷ୍ଟ ଖାଦ୍ୟ ଶସ୍ୟ ଉତ୍ପନ୍ନ ହେବ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ହୁଏ, ସେତେବେଳେ ସ୍ୱତଃ ସମସ୍ତ ଦେବତାଙ୍କର ପୂଜା ହୋଇଯାଏ, କାରଣ ଦେବତାମାନେ ଭଗବାନଙ୍କ ବିଭିନ୍ନ ଅଙ୍ଗ ସ୍ୱରୂପ। ସେଇଥିପାଇଁ ଦେବତାମାନଙ୍କୁ ସ୍ୱତନ୍ତ୍ର ଭାବରେ ପୂଜା କରିବାର କୌଣସି ଆବଶ୍ୟକତା ନାହିଁ। ଏହି କାରଣରୁ ଭଗବାନଙ୍କର ଭକ୍ତଗଣ ଯେଉଁମାନେ କୃଷ୍ଣ ଚେତନଶୀଳ, ସେମାନେ କୃଷ୍ଣଙ୍କୁ ପ୍ରଥମେ ପ୍ରସାଦ ଅର୍ପଣ କରି ତାଙ୍କର ଉଚ୍ଛିଷ୍ଟ ସେବନ କରନ୍ତି। ଶରୀରକୁ ଦିବ୍ୟ ଭାବାପନ୍ନ କରିବା ନିମିତ୍ତ ଏହା ଏକ ବିଧି। ଏ ପ୍ରକାର କର୍ମ ଦ୍ୱାରା ଗତ ଜନ୍ମର ସମସ୍ତ ପାପ କର୍ମର ପ୍ରତିକ୍ରିୟା ଯେ ଧ୍ୱଂସ ହୁଏ, ସେତିକି ନୁହେଁ, ଇହ ଜନ୍ମରେ ମଧ୍ୟ ଶରୀର କୌଣସି ପ୍ରକାର ଭୌତିକ ଦୋଷରେ ଦୁଷ୍ଟ ହୁଏ ନାହିଁ। ଏହା ଶରୀରକୁ ଦୂଷିତ ହେବାରୁ ରକ୍ଷା କରେ। ଯେତେବେଳେ କୌଣସି ସଂକ୍ରାମକ ରୋଗ ଦେଖାଦିଏ, ସେତେବେଳେ ରୋଗ ଆକ୍ରମଣରୁ ରକ୍ଷା ପାଇବା ନିମିତ୍ତ ବ୍ୟକ୍ତି କୌଣସି ଏକ ପ୍ରତିଷେଧକ ଇଞ୍ଜେକ୍ସନ ବା ଟୀକା ନିଏ। ଠିକ ସେହିପରି ଭଗବାନ ବିଷ୍ଣୁଙ୍କୁ ଅର୍ପିତ ଖାଦ୍ୟ ଯଦି ଆମ୍ଭେମାନେ ଗ୍ରହଣ କରିବା, ତାହାହେଲେ ତାହା ଆମକୁ ଭୌତିକ ଦୋଷରେ ଦୂଷିତ ହେବାରୁ ରକ୍ଷା କରିବ। ଯେ ଏହି ଧାରା ଗ୍ରହଣ କରିଛି, ସେ ଭଗବାନଙ୍କର ଭକ୍ତ ଅଟେ। ତେଣୁ କୃଷ୍ଣ ଚେତନାରେ ଥିବା ବ୍ୟକ୍ତି କେବଳ କୃଷ୍ଣଙ୍କୁ ଅର୍ପିତ ପ୍ରସାଦ ହିଁ ଗ୍ରହଣ କରେ। ଯେ ଏହି ପ୍ରକାର ପ୍ରସାଦ ଗ୍ରହଣ କରେ, ସେ ତାର ଗତ ପାପ କର୍ମର ସମସ୍ତ ପ୍ରକାର ପ୍ରତିକ୍ରିୟାକୁ ଧ୍ୱଂସ କରେ। ଏ ପାପ କର୍ମର ପ୍ରତିକ୍ରିୟା ଗୁଡ଼ିକ ଆତ୍ମାନୁଭୂତି ଲାଭ ମାର୍ଗରେ ପ୍ରତିବନ୍ଧକ ସ୍ୱରୂପ ଅଟନ୍ତି। ଅନ୍ୟ ପକ୍ଷରେ ଯେ ଏପରି ନ କରେ, ଅର୍ଥାତ କୃଷ୍ଣଙ୍କୁ ଖାଦ୍ୟ ଅର୍ପଣ ନ କରି ଗ୍ରହଣ ନ କରେ, ସେ ତାର ପାପ କର୍ମର ପ୍ରତିକ୍ରିୟାକୁ ହିଁ ବଢାଇ ଚାଲେ। ଫଳରେ ପାପ କର୍ମର ଫଳ ଭୋଗିବା ନିମିତ୍ତ ସେ ପରଜନ୍ମରେ କୁକୁର କିମ୍ବା ଘୁଷୁରୀ ଜନ୍ମ ପାଏ। ଏ ଭୌତିକ ଜଗତ ନାନା ଦୋଷରେ ପରିପୂର୍ଣ୍ଣ। ଯେ କୃଷ୍ଣଙ୍କୁ ଅର୍ପିତ ପ୍ରସାଦ, ଦିବ୍ୟ ପ୍ରସାଦ ଗ୍ରହଣ କରେ, ସେ ଏ ପ୍ରକାର ଦୋଷରୁ ରକ୍ଷା ପାଏ। କିନ୍ତୁ ଯେ ଏପରି ନ କରେ, ସେ ଭୌତିକ ଦୋଷଦୁଷ୍ଟ ହୁଏ। ଶସ୍ୟ ଓ ଶାକସବ୍ଜି ହିଁ ବାସ୍ତବରେ ମନୁଷ୍ୟର ଖାଦ୍ୟ ଅଟେ। ମାନବ ସାଧାରଣତଃ ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ, ଶାକସବ୍ଜି, ଫଳ ଆଦି ଖାଦ୍ୟ ରୂପେ ଗ୍ରହଣ କରେ। କିନ୍ତୁ ମନୁଷ୍ୟେତର ପ୍ରାଣୀମାନେ ସାଧାରଣତଃ ଚଷୁ, କୁଣ୍ଡା, ଘାସ ବା ଉଦ୍ଭିଦ ଆଦିକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ଯେଉଁ ମାନବଗଣ ମାଂସ ଭକ୍ଷଣ କରନ୍ତି, ସେମାନେ ମଧ୍ୟ ଶସ୍ୟ ଉତ୍ପାଦନ ଉପରେ ନିର୍ଭର କରନ୍ତି। କାରଣ ଶସ୍ୟ ଉତ୍ପାଦିତ ହେଲେ ପଶୁପକ୍ଷୀ ପ୍ରାଣୀ ଆଦି ଖାଇ ଜୀବନ ଧାରଣ କରିବେ ଏବଂ ମାଂସାଶୀ ମାନବ ସେ ପ୍ରାଣୀର ମାଂସ ଖାଇବେ। ତେଣୁ ପରିଣାମତଃ ଆମ୍ଭେମାନେ ଜମିରୁ ଉତ୍ପନ୍ନ ଖାଦ୍ୟଶସ୍ୟ ଉପରେ ନିର୍ଭର କରୁ। ବଡ଼ ବଡ଼ କଳକାରଖାନାରୁ ଉତ୍ପନ୍ନ ଯାନ୍ତ୍ରିକ ପଦାର୍ଥ ଉପରେ ନିର୍ଭର କରୁନାହୁଁ। ଯଥେଷ୍ଟ ପରିମାଣରେ ବର୍ଷା ହୋଇ ଜମିରୁ ଖାଦ୍ୟଶସ୍ୟ ଉତ୍ପନ୍ନ ହେବ ଏବଂ ଇନ୍ଦ୍ର, ଚନ୍ଦ୍ର ଓ ସୂର୍ଯ୍ୟ ଆଦି ଦେବତାଗଣ ବର୍ଷାକୁ ନିୟନ୍ତ୍ରଣ କରନ୍ତି। ଏମାନେ ସମସ୍ତେ ଭଗବାନଙ୍କର ସେବକ। ଭଗବାନ କେବଳ ଯଜ୍ଞକର୍ମ ଦ୍ୱାରା ହିଁ ସନ୍ତୁଷ୍ଟ ହୋଇପାରନ୍ତି। ତେଣୁ ଯେ ଯଜ୍ଞକର୍ମ ନ କରେ, ସେ ସର୍ବଦା ଅଭାବରେ ରହେ। ଏହା ହେଉଛି ପ୍ରାକୃତିକ ନିୟମ। ବିଶେଷ କରି ଏ ଯୁଗରେ ଆମ୍ଭମାନଙ୍କୁ ଯୁଗାନୁମୋଦିତ ସଂକୀର୍ତ୍ତନ ଯଜ୍ଞ କରିବାକୁ ପଡ଼ିବ। ତା ନହେଲେ ଆମ୍ଭେମାନେ ଖାଦ୍ୟ ଅଭାବରୁ ରକ୍ଷା ପାଇପାରିବା ନାହିଁ। ହରେ କୃଷ୍ଣ, ହରି ବୋଲ।
ଜୟ ଜଗନ୍ନାଥ। ବହୁତ ସୁନ୍ଦର ବ୍ୟାଖ୍ୟା କଲେ ପ୍ରଭୁ। ସଂକୀର୍ତ୍ତନ ଯଜ୍ଞ ମାଧ୍ୟମରେ ଆମେ ଭଗବାନଙ୍କୁ ଆରାଧନା କରିବା ଏବଂ ଆରାଧନା କଲେ ଯାଇକି ଦେବତାମାନେ ଆମକୁ ସବୁ ବସ୍ତୁ ପ୍ରଦାନ କରିବେ। ଯଥା ଯେମିତି ବୁଝେଇଲେ କି ବର୍ଷା ହେବ, ବର୍ଷା ହେଲେ ଶସ୍ୟ ଆଦି ଉତ୍ପନ୍ନ ଏବଂ ଫଳ, ଗଛର ଫଳମୂଳ ଆଦି ଉତ୍ପନ୍ନ ହେଇଥାଏ, ଯାହାକୁ ଆମେ ଗ୍ରହଣ କରି ପ୍ରାଣ ଧାରଣ କରନ୍ତି। ଏଇଟା ହେଲା କଥା। କିନ୍ତୁ ଏଠି ଶ୍ରୀ ଭଗବାନ ଏଇ ଯେଉଁ ଶ୍ଲୋକରେ ଯେଉଁ କହୁଛନ୍ତି କି ଅନ୍ନାତ୍ ଭବନ୍ତି ଭୂତାନି, ମାନେ ଯଦି ଅନ୍ନରୁ ସବୁ ଭୂତ ଜନ୍ମ ହୁଅନ୍ତି ବା ଆମେମାନେ ଜନ୍ମ ଲାଭ କରିଥାନ୍ତି। ଏବଂ ସେ କେମିତି ନା ଅନ୍ନ ଭକ୍ଷଣ କଲେ, ଅନ୍ୟ ଭକ୍ଷଣ ମାଧ୍ୟମରେ ବୀର୍ଯ୍ୟ ଏବଂ ରଜ ମାଧ୍ୟମରେ ଆମର ମାନେ ପ୍ରାଣୀମାନଙ୍କର ଶରୀର ଉତ୍ପନ୍ନ ହେଇଥାଏ। ଅନ୍ନ ଯେଉଁ ଅନ୍ନାଦ ଭବନ୍ତି ଭୂତାନି ପର୍ଜନ୍ୟାଦ ଅନ୍ନ ସମ୍ଭବ। ଅନ୍ନ ସମ୍ଭବ ମାନେ ହେଲା ଜନ୍ମ, ଆମେ ଯେଉଁ ଜନ୍ମ ଲାଭ କରନ୍ତି ବା ଆମେ ଆଗକୁ ବୃଦ୍ଧି ଲାଭ କରନ୍ତି ଏବଂ ତା ବୃଷ୍ଟି ମାଧ୍ୟମରେ ତାହା ହେଇପାରିଥାଏ। ଏସବୁ ପ୍ରତ୍ୟକ୍ଷ ଆମେ ଦେଖିଛନ୍ତି। ୟା ପାଇଁ କୌଣସି ପ୍ରମାଣର ଆଉ ଅନ୍ୟ ପ୍ରମାଣର ଆବଶ୍ୟକତା ନଥାଏ। ଯଦି ବର୍ଷା ବା ପାଣି ଜଳସେଚନର ବ୍ୟବସ୍ଥା ଯଦି ଠିକ୍ ଅଛି, ତାହେଲେ ଶସ୍ୟ ଆଦି ଉତ୍ପନ୍ନ ଠିକ୍ ଭାବରେ ହେଇପାରିଥାଏ। ଯଦି ଆମର ଯେଉଁ ଜାଗାରେ ମାନେ ବର୍ଷା ପାଣିର ସୁବିଧା ଥାଏ, ସେ ଜାଗାରେ କୌଣସି ମାନେ ଖାଦ୍ୟ ପଦାର୍ଥର ଯେଉଁ ସୁଯୋଗ ସେ ଜାଗାରେ ବହୁତ କମ୍ ହେଇଯାଇଥାଏ। ଏଭଳି ଭାବରେ ଏ ଜାଗାରେ ଯେଉଁ ଶ୍ରୀ ଭଗବାନ କହୁଛନ୍ତି କି ଆମର ଯେମିତି କର୍ମରେ ମଧ୍ୟ ସିଧା ସିଧା ଆମେ ଦେଖିବେ, ମାନେ ଯେଉଁ ଅଗ୍ନିହୋତ୍ର କର୍ମରେ ମଧ୍ୟ ରହିଛି ଆଉ କରରି ଯେଉଁ ଯଜ୍ଞ, ଯାହାଦ୍ୱାରା ଆମେ ସିଧା ସିଧା ଆମେ ମାନେ ବୃଷ୍ଟିକ ପାଇଁ ତାକୁ ଆହ୍ୱାନ କରାଯାଏ ଏବଂ ବୃଷ୍ଟି ତା ଦ୍ୱାରା ହେଇଥାଏ। ଏବଂ ବୃଷ୍ଟି ହେଲେ ଆମେମାନେ କ'ଣ କରନ୍ତି ନା ସେଥିରୁ ଅନ୍ନ ଆଦି ଉତ୍ପନ୍ନ ହେଇଥାଏ, ଅନ୍ନରୁ ପ୍ରଜା ଉତ୍ପନ୍ନ ହେଇଥାନ୍ତି। ଏଠି ଅନ୍ନରୁ ପ୍ରଜା ଉତ୍ପନ୍ନ ହେଇଛନ୍ତି। ଆମେମାନେ ତ କୌଣସି ଯଜ୍ଞ ଇତ୍ୟାଦି ଆମେ କରୁନାହାନ୍ତି। ଆଉ ମାନେ ତଥାକଥିତ ଲୋକମାନେ ଯେମିତି ପ୍ରଭୁଜୀ ଏବେ କହିଲେ କି ସଂକୀର୍ତ୍ତନ ଯଜ୍ଞ, ଆମେ ଯଦି ଭଗବାନଙ୍କର ନାମ ଜପ କରୁଛନ୍ତି ତା ମାନେ ଆମେ ସଂକୀର୍ତ୍ତନ ଯଜ୍ଞ କରୁଛନ୍ତି। ଏବଂ ଯେମିତି ଏବେ ମଧ୍ୟ ପ୍ରଭୁଜୀ ଟୀକାରେ ପଢ଼ିଲେ, ଯେଉଁମାନେ ଯଜ୍ଞ କରନ୍ତି ସେଇମାନେ ହିଁ ମାନେ ସମୃଦ୍ଧିଶାଳୀ ହେଇପାରନ୍ତି, ଅନ୍ୟଥା ଏ ଜାଗାରେ ସମୃଦ୍ଧିଶାଳୀ ହେବା ମଧ୍ୟ କଷ୍ଟ କଠିନ ଇତ୍ୟାଦି ସେ କହିଲେ। ଏଠି କିନ୍ତୁ ବିଚାର କରିକି ଦେଖିବାର ଅଛି କି ଅଗ୍ନି, ଯେମିତି ଆମ ଶ୍ରୁତି କହୁଛି, ଅଗ୍ନୌ ପ୍ରତ୍ୟାହୁତି ସମ୍ୟକ ଆଦିତ୍ୟ ଅମୁପତିଷ୍ଠତେ ଆଦିତ୍ୟା ଜାୟତେ ବୃଷ୍ଟି ବୃଷ୍ଟି ଅନ୍ନ ତତଃ ପ୍ରଜାହା। ଯେଉଁଭଳି ମାନେ ଆମର ଶ୍ଲୋକରେ କୁହାଯାଇଛି, ଶ୍ରୁତିରେ ମଧ୍ୟ ମନୁସ୍ମୃତିରେ ସେ କଥା କୁହାଯାଇଛି କି ଯେତେବେଳେ ଅଗ୍ନିରେ ବିଧିପୂର୍ବକ ଆମେ ଆହୁତି ପ୍ରଦାନ କରନ୍ତି, ସୂର୍ଯ୍ୟରେ ଯେଉଁ ସ୍ଥିତ ସେ ହୋଇଥାଏ ଏବଂ ତା ଦ୍ୱାରା ସୂର୍ଯ୍ୟ କ'ଣ କରନ୍ତି ନା ବୃଷ୍ଟିକୁ ଉତ୍ପନ୍ନ କରାନ୍ତି ଏବଂ ସେ ବୃଷ୍ଟିରୁ ଅନ୍ନ ଉତ୍ପନ୍ନ ହେଇଥାଏ ଏବଂ ଅନ୍ନରୁ ପ୍ରଜା କ'ଣ କରନ୍ତି ନା ଉତ୍ପନ୍ନ ହେଇଥାନ୍ତି। ଏବଂ ଏଥିରୁ ଜଣାପଡ଼ୁଛି କି ବାସ୍ତବରେ ଆମେ ଯେଉଁ ଯଜ୍ଞର କାରଣ ହେଲା କର୍ମ, ଯେଉଁଠି ସେ ଭଗବାନ ଏଠି କହୁଛନ୍ତି କି ଯେଉଁ କର୍ମ, ଯେଉଁ ଯଦି ଜଣେ ବାସ୍ତବରେ ଭଗବତ ପ୍ରେରିତ କର୍ମ, ଆଉ ଯେଉଁମାନେ ଆଗେ ଆମେ ପଢ଼ିବା କି କର୍ମ କେତେ ପ୍ରକାରର ଅଛି ଏବଂ ତା ଭିତରୁ କିଛି କର୍ମ ଏମିତି ଅଛି ଯେଉଁଟାକି ଦେବତାମାନଙ୍କୁ ପାଇଁ ଉଦ୍ଦିଷ୍ଟ ହେଇଯାଏ, ଯେଉଁଟାକି ଏବେ ପ୍ରଭୁଜୀ କହୁଥିଲେ ଯଜ୍ଞ କର୍ମ। ଆଉ ତାର ମାନେ ଶବ୍ଦ ତ ଯଜ୍ଞ। ଯଜ୍ଞ ଆମେ ଶୁଣିଲେ ଯେମିତି ମାନେ ଜଣାପଡ଼େ କି ଆମେ ଘିଅ ଆଣିବା ଏବଂ ମାନେ ଆମର ବ୍ରାହ୍ମଣ ଋତ୍ୱିଜଙ୍କୁ ଡାକି ତାପରେ ଆମେ ସେ ଜାଗାରେ ଆହୁତି ପ୍ରଦାନ କରିବା ଇତ୍ୟାଦି। ଆଉ ସେ ଯଜ୍ଞ ଆମର ଅନ୍ୟ ଯୁଗରେ ପାଇଁ ଉଦ୍ଦିଷ୍ଟ ଥିଲା। ଏ ଯୁଗରେ କେବଳ ଆମେ ଭଗବାନଙ୍କର ସଂକୀର୍ତ୍ତନ ଯଜ୍ଞ କଳିଯୁଗ ପାଇଁ ମାନେ କୁହାଯାଇଛି। ଆଉ ତେଣୁ କଳିଯୁଗରେ ଶାସ୍ତ୍ର ଯେମିତି ସଂକୀର୍ତ୍ତନ ଯଜ୍ଞ କହିଛି, ଯେଉଁମାନେ ସବୁ ଭଗବାନଙ୍କର ଧାମରେ ହଉ ବା ଆପଣ ସାଧାରଣ ଜନତାକୁ ଦେଖନ୍ତୁ, ସେମାନେ ମଧ୍ୟ ଭଗବାନଙ୍କର ନାଁ ମାନେ ଶ୍ରୀ ନାମକୁ ବଡ଼ ଆଦରରେ ସଂକୀର୍ତ୍ତନ ରୂପରେ ସେମାନେ ସବୁ କୀର୍ତ୍ତନ ଆଦି କରନ୍ତି ଏବଂ ବଡ଼ ଆନନ୍ଦରେ, କିମ୍ବା କୌଣସି ଜାଗାରେ ଭାଗବତ ମଧ୍ୟ ସେ ପାଠ କରନ୍ତି, ଭଗବତ ଗୀତା ପାଠ କରନ୍ତି, ପୁରାଣ ପାଠ କରନ୍ତି ଏବଂ ସେମାନେ ମଧ୍ୟ ଭଗବାନଙ୍କର ନାମ ସଂକୀର୍ତ୍ତନ କରନ୍ତି ଏବଂ ସେମାନେ ମଧ୍ୟ ତାଙ୍କର ସନ୍ତାନ ସନ୍ତତିକୁ ଭଗବାନଙ୍କର ନାମ ସବୁ ଦେଇ ଦେଇଛନ୍ତି, ଯାହାଦ୍ୱାରା ସେ ତାଙ୍କୁ ଡାକିଲା ବେଳେ ମଧ୍ୟ ଶ୍ରୀ ଭଗବାନଙ୍କର ନାମ ସଂକୀର୍ତ୍ତନ। ଏଭଳି ଭାବରେ ଜଣେ ଯଦି ମାନେ ଆପଣ ଦେଖିବେ ଭାରତ ବର୍ଷରେ, ସେଥିରେ କୌଣସି ପ୍ରକାରର ଅସୁବିଧା ମାନେ ସଂକୀର୍ତ୍ତନ ଯଜ୍ଞରେ ହୋଇପାରେ ନାହିଁ। ଏବଂ ଏଭଳି ଭାବରେ ଇଏ ଯେଉଁ କର୍ମ ଆମେମାନେ କରନ୍ତି ଏବଂ ଆଗକୁ ଭଗବାନ କର୍ମର ଆହୁରି ସୂକ୍ଷ୍ମ ବିଚାର ଆମମାନଙ୍କୁ ଦେବେ। କିନ୍ତୁ ଏଠି ଅନ୍ନାଦ ଭବତି ଭୂତାନି, ମାନେ ଅନ୍ନ ରୁ ହିଁ ଜୀବ ସୃଷ୍ଟି ହେଇଥାନ୍ତି ଏବଂ ଅନ୍ନ ବର୍ଷାରୁ ସୃଷ୍ଟି ହେଇଥାଏ ଏବଂ ବର୍ଷା ଯେଉଁଟା ସିଏ ଯଜ୍ଞରୁ ହେଇଥାଏ ଏବଂ ଯଜ୍ଞ କର୍ମରୁ ହେଇଥାଏ। ମାନେ ଆମର ପ୍ରକୃତ ଯଜ୍ଞ ଆଉ ଉପଦିଷ୍ଟ କର୍ମ ଯଦି ଆମେମାନେ କରିବା, ତାହେଲେ ସେ ଅନୁସାରେ ଆମ୍ଭେମାନେ ମାନେ ଅନ୍ନର କାରଣ ହେଇପାରିବା ଏବଂ ଅନ୍ନର କାରଣ ହେଲେ ପୁଣି ଆମେମାନେ ସେଇଠୁ ପ୍ରଜା ଉତ୍ପନ୍ନ ହେବ। ଏଥିରେ କିନ୍ତୁ ଯଦି ମାନେ ସମୟ ଅଭାବରୁ ଏ ବିଷୟରେ ତ ବିଶେଷ ଚର୍ଚ୍ଚା ଆମେ କରୁନାହାନ୍ତି ଭଗବତ ଗୀତାର। ଏ ଶ୍ଲୋକରେ ମଧ୍ୟ ଆପଣ ଦେଖିବେ ଉପନିଷଦରେ ଯେମିତି ପ୍ରଥମେ ଯଜ୍ଞ ଦେବତାମାନେ କରିଥିଲେ, ଯାହାଦ୍ୱାରା କି ମାନେ ଯେଉଁଟାକି ସୋମଯଜ୍ଞ କୁହାଯାଏ। ମାନେ ଆପଣ ଦେଖିବେ ଧୀରେ ଧୀରେ କିଭଳି ସିଏ ପ୍ରଜାକୁ ସୃଷ୍ଟି କରିଥିଲା ଏବଂ ଏ ଯଜ୍ଞର କର୍ମ ଶ୍ରୀ ବ୍ରହ୍ମାଜୀ ତାଙ୍କୁ ମାନେ ଦେବତାମାନଙ୍କୁ ଶିକ୍ଷା ଦେଇଥିଲେ। ଆଉ ଏ ଯଜ୍ଞ ବାସ୍ତବରେ ସମସ୍ତେ ହିଁ କରନ୍ତି ଏବଂ ଆମେମାନେ ଯଦି କହିବା ଆମେମାନେ ଯଜ୍ଞ କରୁନାହାନ୍ତି ଏବଂ ଆମେମାନେ ବାସ୍ତବରେ ଯଜ୍ଞ ସଂକୀର୍ତ୍ତନ ଯଜ୍ଞ କିଭଳି ଭାବରେ ହେଇ ଚାଲିଛି ଏବଂ ଯେଉଁମାନେ ନ କରିକି ଏକୁ ଗ୍ରହଣ କରନ୍ତି ସେମାନେ ପାପ ହିଁ ଗ୍ରହଣ କରନ୍ତି। ଅର୍ଥାତ୍ ଦେବତାମାନେ ତାଙ୍କର କାର୍ଯ୍ୟରେ କୌଣସି ଅବହେଳନା କରନ୍ତି ନାହିଁ, କିନ୍ତୁ ଯେଉଁମାନେ ବିନା ଯଜ୍ଞ କରି ସେ ଭୋଜନ କରନ୍ତି ବା ଆମେ ଯେଉଁ ପୂର୍ବରୁ ପାଠ କରିଥିଲେ ପୂର୍ବ ଶ୍ଲୋକରେ, ସେମାନେ ଯେମିତି ଭଗବାନ ଭୁକ୍ତେ ସ୍ତେନ ଏ ବସହ ଶ୍ଲୋକ 12ରେ କହିଛନ୍ତି କି ସେମାନେ ବାସ୍ତବରେ ପାପକୁ ହିଁ ଭୋଜନ କରିଥାନ୍ତି, ଅର୍ଥାତ୍ ସେମାନେ ପାପୀ ହେଇଯାଆନ୍ତି। ପାପୀ ହେଲେ ସେମାନଙ୍କୁ ଦଣ୍ଡିତ କରାଯାଏ। ତେଣୁ ଏଭଳି ଭାବରେ ମାନେ ସଂସାର ସୁବ୍ୟବସ୍ଥିତ ଅଟେ ଏବଂ ଏଭଳି ଭାବରେ ଆମେମାନେ ଏ ଜାଗାରେ ରହୁଛନ୍ତି। ଜୟ ଜଗନ୍ନାଥ, ହରେ କୃଷ୍ଣ।